ସୁଦଶା ବ୍ରତ ସମସ୍ତେ ବ୍ରତଧାରୀ ସୁଦଶା ବ୍ରତ ପାଳନ କରିବେ। ପୁରୁଣା ବ୍ରତଧାରୀ ସୁଦଶା ବ୍ରତ ପାଳନ କରିବେ। ସେଥିପାଇଁ ସୁଦଶା ବ୍ରତ ବହି ପଢ଼ିବାକୁ ପଡ଼ିବ। ତ କାହା ପାଖରେ ବହି ଅଛି କି ନଥିବ, କାହା ପାଖରେ ବହି ବହୁତ ପୁରୁଣା ହେଇଯାଇଛି, ଦେଖାଯାଉନଥିବ, କେହି ବାହାରେ ରହୁଥିବେ, ତାଙ୍କ ପାଖରେ ବି କିଛି ଯଦି ବହି ନଥିବ, ଜଣ ଜଣଙ୍କର ବି ଆଖି ପ୍ରୋବ୍ଲେମ୍ ଥାଉଛି, ଦେଖାଯାଉନି। ତ ସେଇ କଥାକୁ ଭାବିକି ମୁଁ ଭାବିଲି ସମ୍ପୂର୍ଣ୍ଣ ବହି ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୁରାଣ କଥା ପଢ଼ିକି ଶୁଣେଇବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ସୁଦଶା ବ୍ରତର ସମ୍ପୂର୍ଣ୍ଣ ବହି କଥା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସୁଦଶା ବ୍ରତ କଥା। ଲକ୍ଷ୍ମୀ ପଦ୍ମମନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦମ୍ପତ୍ୟ ବର୍ଦ୍ଧନେ ନରେନ୍ଦ୍ର ଭୁବନେ ଦୁର୍ବାଙ୍ଗନା ସୁବନେ ମାତଙ୍ଗେ ଦୁରଙ୍ଗେ ବୃକ୍ଷେ ଚ ଧବଳେ ଗୋଷ୍ଠେ ସୁଗନ୍ଧାଳୟେ ସର୍ବତ୍ରୈବ ବିରାଜିତା ଗୁଣମୟୀ ସୀତେ ଶୁଭେ ବାସନୀ। ଦିନେ ବୈବସ୍ୱତ ମନ୍ତ୍ରୀ ପୁଛା କଲେ, ହେ ଅଗସ୍ତି, ମୋତେ ପଦ୍ମପୁରାଣ କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀ କଥା ଶୁଣିଲେ ବହୁତ ପୁଣ୍ୟ ହେବ, ଧନ ଜନ ଆୟୁ ବଳ ସ୍ତ୍ରୀ ସୁଲକ୍ଷଣୀ ହୋଇବ। ସୂତମୁନି କହିଲେ, ସେ କଥା ମୋତେ କୁହନ୍ତୁ। ଅଗସ୍ତି କହିଲେ, ସତ୍ୟଯୁଗରେ ବୀରବିକ୍ରମ ନାମେ ଜଣେ ରାଜା ଥିଲେ। ରାଣୀଙ୍କ ନାମ ରତ୍ନାବତୀ, ମନ୍ତ୍ରୀଙ୍କ ନାମ ତ୍ରିକୁଟେଶ୍ୱର ଓ ମନ୍ତ୍ରୀ ପତ୍ନୀଙ୍କ ଦେଖିଲେ ସ୍ୱର୍ଗରୁ ଦେବକନ୍ୟାମାନେ ଆସି ପୂଜା କରୁଛନ୍ତି। ତାହା ଦେଖି ଦୁଇ ସଖୀ ଦେବକନ୍ୟାମାନଙ୍କୁ ପଚାରିଲେ, ଏ ତୁମ୍ଭର କି ବ୍ରତ? ଦେବକନ୍ୟା କହିଲେ, ଏ ଆମ୍ଭର ସୁଦଶା ବ୍ରତ। ଏହି ବ୍ରତ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଅଇ। ତୁମ୍ଭେ ଏହି ବ୍ରତ କର, ମର୍ତ୍ତ୍ୟପୁରରେ ବିଖ୍ୟାତ ହେଉ। ପଦ୍ମାବତୀ ଓ ରତ୍ନାବତୀ କହିଲେ, ଏହାର ବିଧାନ ଆମ୍ଭକୁ କୁହ। ଦେବକନ୍ୟା କହିଲେ, ଏ ବ୍ରତ ଅଗସ୍ତି ଆମ୍ଭକୁ କହିଥିଲେ। ଯେଉଁଦିନ ଶୁକ୍ଳପକ୍ଷରେ ଦଶମୀ ଗୁରୁବାର, ସେଦିନ ଲକ୍ଷ୍ମୀଙ୍କ ସୁଦଶା ବ୍ରତ ହୁଅଇ। ତହିଁରେ ବିଧିବିଧାନ ଶୁଣ। 10 କେରା ଦୁବ ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣର ପୁଷ୍ପ, ଶୁକ୍ଳ ପାଞ୍ଚବର୍ଣ୍ଣ ଓ ରକ୍ତ ପାଞ୍ଚବର୍ଣ୍ଣ ପାଟସୂତା 10 ଖିଅ ତ୍ରିଗୁଣ କରି ବଳିବ। ନ ମିଳିଲା ପ୍ରାୟ ଶୁକ୍ଳ ସୂତାରେ କରି ତହିଁରେ 10 ଗୋଟି ଗଣ୍ଠି ପକାଇବ। ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଗୁଆ ଘୃତରେ 10 ଖିଅ ସୂତା ବଳିତା କରି ଦୀପ ଜାଳିବ। ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇ ବିଧିମତେ 10 ଗୋଟି ଗଣ୍ଠି ପକାଇବ। ପୂଜା ସ୍ଥାନେ ପଦ୍ମ ଏକ ଲେଖି ଆଚାର୍ଯ୍ୟ ବରଣ କରି ପଦ୍ମପୁରାଣ କଥା ଶୁଣିବ। ପୂର୍ବୋକ୍ତ କଥା କହୁଅଛି ଶୁଣ। ବୀର ବିକ୍ରମାଦିତ୍ୟ ନାମେ ରାଜା, ରାଣୀଙ୍କ ନାମ ସୁଲକ୍ଷଣା ଓ ମନ୍ତ୍ରୀଙ୍କ ଭାର୍ଯ୍ୟାର ନାମ ଦୁଲଣୀ। ଏ ଦୁହେଁ ପରଲୋକ ହେଲାରୁ ଯମରାଜା ଏମାନଙ୍କ ପାପ ପୁଣ୍ୟ ବିଚାର କରିବାରୁ ମନ୍ତ୍ରୀ ଭାର୍ଯ୍ୟା ବଡ଼ ହେଲା। ରାଣୀ କହିଲେ, ମୁଁ କିଛି ପାପ କରିନାହିଁ, କାହିଁକି ପାବଚ୍ଛ ତଳେ ରହିଲି? ସେ କହିଲେ, ତୁ ଲକ୍ଷ୍ମୀ ବ୍ରତ କରିନାହୁଁ। ସେ ଲକ୍ଷ୍ମୀଙ୍କ ବ୍ରତ କରିବାରୁ ସ୍ୱର୍ଗକୁ ଗଲା। ତୁ ଏହି କଲେ ସ୍ୱର୍ଗକୁ ଯିବୁ। ରାଣୀ ସ୍ୱୀକାର କରିବାରୁ ଯମରାଜା ପୁନରପି ଏମାନଙ୍କୁ ମର୍ତ୍ତ୍ୟରେ ଜନ୍ମ ଦେଲେ। ଏକା ନଗରରେ ଦୁହେଁ ମୈତ୍ର ହୋଇ ରହିଲେ। ଏଦନ୍ତରେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହେଲା। ମନ୍ତ୍ରୀ ଭାର୍ଯ୍ୟା ରାଣୀଙ୍କୁ କହିଲେ, ଆଜି ସୁଦଶା ବ୍ରତ ହେଉଅଛି। ରାଣୀ ଏ କଥା ରାଜାଙ୍କୁ କହିଲେ। ରାଜା ଶୁଣି ନଗରରେ ଝୋଟି ଦିଆଇ ଦିବ୍ୟ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଛନ୍ତି। ଶୁକ୍ଳ ପାଟରେ ବ୍ରତ କରି ମହାଲକ୍ଷ୍ମୀ ନାମ ଧରି ଗଣ୍ଠି ପକାଇଲେ। ଏ ରୂପେ 10 ଗଣ୍ଠି। ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ କମୋଦିନୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ ଓ ଦଶମେ ରୁକ୍ମିଣୀ। ଏହାଙ୍କ ନାମ ଧରି 10 ଗୋଟି ଗଣ୍ଠି ପକାଇଲେ। ବ୍ରାହ୍ମଣ ବରଣ କରି କଥା ଶୁଣିଲେ। ବ୍ରତ ହସ୍ତରେ ବାନ୍ଧି ପ୍ରସାଦ ସେବନ କରିବ। କିଛି ଦିନ ଅନ୍ତେ ମନ୍ତ୍ରୀ ଭାର୍ଯ୍ୟାଙ୍କ ବ୍ରତ ହଜିଲା। ବ୍ରତ ନ ପାଇ 3 ଦିନ ଉପବାସ ରହିବାରୁ ତାଙ୍କ ଦେହ କ୍ଷୀଣ ହେଲା। ମନ୍ତ୍ରୀ ରାଜାଙ୍କୁ କହିଲେ, ହେ ରାଜନ, ମୋ ପତ୍ନୀ ମରୁଅଛି। ରାଜା କହିଲେ, କାହିଁକି? ମନ୍ତ୍ରୀ କହିଲେ, ତାଙ୍କ ସୁଦଶା ବ୍ରତ ହଜିବାରୁ ନ ଖାଇ କ୍ଷୀଣ ହେଲେଣି। କେଉଁଠାରୁ ପୁରୁଣା ବ୍ରତ ଗୋଟିଏ ପାଇଲେ ସେ ଅନ୍ନ ଖାଇବେ। ରାଜା କହିଲେ, ସେ ବ୍ରତ କିଏ କରିଛନ୍ତି କୁହ, ମୁଁ ଆଣି ତୁମକୁ ଦେବି। ମନ୍ତ୍ରୀ କହିଲେ, ଆପଣଙ୍କ ରାଣୀଙ୍କର ଅଛି। ରାଜା ରାଣୀଙ୍କ ପାଖକୁ ଯାଇ ଏ ସମସ୍ତ ବିଷୟ କହି ରାଣୀଙ୍କୁ ଏକ ପୁରୁଣା ବ୍ରତ ମାଗିଲେ। ରାଣୀ କହିଲେ, ଆପଣଙ୍କ ରାଣୀଙ୍କର ଅଛି। ରାଜା ରାଣୀଙ୍କ ପାଖକୁ ଯାଇ ଏ ସମସ୍ତ ବିଷୟ କହି ରାଣୀଙ୍କୁ ଏକ ପୁରୁଣା ବ୍ରତ ମାଗିଲେ। ମୁଁ କଦାପି ତାକୁ ବ୍ରତ ଦେବି ନାହିଁ। ରାଜା ବହୁତ ବୁଝାଇଲେ ସୁଦ୍ଧା ରାଣୀ ବ୍ରତ ଦେଲେ ନାହିଁ। ସେ କହିଲେ, ମୁଁ ବ୍ରତ ଦେଲେ ମୋର ସକଳ ସମ୍ପତ୍ତିଯାକ ତାଙ୍କର ହୋଇବ। ରାଜା କହିଲେ, ସକଳ ସମ୍ପତ୍ତି ପଛେ ମନ୍ତ୍ରୀଙ୍କର ହେଉ, ତୁମ୍ଭେ ବ୍ରତ ଏବେ ଦିଅ। ରାଣୀ ବ୍ରତ ନ ଦେବାରୁ ରାଜା ବଳାତ୍କାର ତାଙ୍କ ହସ୍ତରୁ ଛଡ଼ାଇ ନେଇ ମନ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ବ୍ରତ ନେଇ ତାଙ୍କ ପତ୍ନୀଙ୍କୁ ଦେଲେ। ସେ ସ୍ନାନ କରି ଶୁକ୍ଳ ପାଟପତନୀ ପିନ୍ଧି ଦେଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ବ୍ରତ ହସ୍ତରେ ବାନ୍ଧିଲେ। ତାପରେ ସେ ଅନ୍ନ ଭୋଜନ କଲେ। ଅଳ୍ପ ଦିନ ଅନ୍ତେ ରାଜାଙ୍କର ରାଜ୍ୟ ସମ୍ପତ୍ତି ସବୁ ଚ୍ୟୁତ ହେଲା। ପାତ୍ର ଅମାତ୍ୟମାନେ ଭଣ୍ଡାର ଜୁର କଲେ। ରାଜାଙ୍କୁ ଧନ ମାଗନ୍ତି, ତୁମ୍ଭେ ଧନ ନ ଦେଲେ ରାଜ୍ୟ ଛାଡ଼, ଆମ୍ଭେ ଅନ୍ୟ ରାଜା କରାଇବୁ। ରାଜା ଏକଥା ରାଣୀଙ୍କୁ କହିବାରୁ ରାଣୀ କହିଲେ, ହେ ଦେବ, ମୋତେ ଛାଡ଼ିକରି ଯିବ ନାହିଁ। ମୁଁ ତୁମ୍ଭ ସଙ୍ଗରେ ଥିଲେ ସକଳ ଦୁଃଖ ସୁଖ ମେଣ୍ଟାଇବି। କେତେ ଦିନ ପରେ ରାଜା ନଗରରୁ ବାହାର ହୋଇଲେ। ରାଜାଙ୍କ ଦୁଇ ପୁଅ ଓ ରାଣୀ ଯାଇଅଛନ୍ତି। ପୁତ୍ରକୁ ବହୁତ କଷ୍ଟ ହେବାରୁ ମହାଲକ୍ଷ୍ମୀ ମାୟା କରି ରାଜାରାଣୀଙ୍କର ପାଖରୁ ଘେନି ଯାଇ ସାଧବ ଘରେ ରଖି ଅନ୍ତର୍ଦ୍ଧାନ ହେଲେ। ଏଣେ ରାଜାରାଣୀ ଅରଣ୍ୟକୁ ଗଲେ। କିଛି ଖାଇବାକୁ ମିଳିଲା ନାହିଁ। ଫଳମାନ ସବୁ ଅଦୃଶ୍ୟ ହେଲା। କ୍ଷୁଧାରେ ଗୋଟିଏ ପୁଷ୍କରିଣୀ କୂଳେ ପ୍ରବେଶ ହେଲେ। ରାଣୀ କହିଲେ, ମୁଁ ମଳୁଖ ତଣ୍ଡୁଳ ମାଣେ ଆଣିଅଛି। ରାଜା କହିଲେ, ମୋତେ ବହୁତ କ୍ଷୁଧା ହେଲାଣି, ମୁଠାଏ ରନ୍ଧନ କରି ଦିଅ। ରାଜା ପୁଷ୍କରିଣୀକୁ ଗଲେ। ଦେଖିଲେ ମହାଲକ୍ଷ୍ମୀଙ୍କ ମାୟାରେ ଦୁଇଟି ମଲା ମାଛ ପଡ଼ିଛି। ସେ ମାଛ ଦୁଇଟିକୁ ଆଣି ରାଣୀଙ୍କୁ ଦେଇ କହିଲେ, ଏ ମାଛକୁ ପୋଡ଼ିଦେବ। ରାଣୀ ବିଚାର କଲେ, ରାଜାଙ୍କ ସ୍କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବାରୁ ଏମନ୍ତ ହୁଅଇ। ରାଣୀ ଅଗ୍ନିରେ ମାଛ ପକାନ୍ତେ ସେ ମାଛ ଲକ୍ଷ୍ମୀଙ୍କ ମାୟାରେ ଅଗ୍ନିରୁ ଯାଇ ପାଣିରେ ପଡ଼ିଲେ। ରାଣୀ ଏହା ଦେଖି ବିସ୍ମୟ ହେଲେ, ଏ କି ବିପରୀତ! ରାଜା ସ୍ନାନ ସାରି ଆସିବାରୁ ରାଣୀ କହିଲେ, ମଲା ମାଛ କେମନ୍ତ ଜୀବନ ପାଇଲା? ଏହା ବିପରୀତ ଅଟେ। ତୁମ୍ଭେ ମାଠାରେ ମାୟା କଲ। ଏହା କହି ଅନ୍ନ ଭୁଞ୍ଜି ବନରେ ଯାଉଛନ୍ତି। ଯାଉ ଯାଉ କମଳିନୀ ଦେଶ ପଡ଼ିଲା। ସେଠାରେ ଗୋଟିଏ ଶାଳବୃକ୍ଷ ଦେଖି ରାଜାରାଣୀ ରହିଲେ। ରାଣୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ସ୍ତୁତି କଲେ। ସେ ସ୍ତୁତିରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାଙ୍କ ପଛରେ ଅଦୃଶ୍ୟରେ ରହିଲେ। ତହୁଁ କମଳିନୀ ନଗରରେ ପ୍ରବେଶ ହେଲେ। ସେ ନଗରେ ସାଧବ ମଣ୍ଡପକୁ ଗଲେ। ରାଣୀ ଅନ୍ୟ ବାଟେ ପୁଷ୍କରିଣୀ କୂଳରେ ପ୍ରବେଶ କଲେ। ରାଣୀ ସର୍ବଶୂନ୍ୟ ଦେଖି କ୍ରୋଧ କଲେ। ସେ ଦିନ ଶନିବାର ସପ୍ତମୀ। ସାଧୀ ଭାର୍ଯ୍ୟା ସାତ ବୋହୂ ନାତି ନାତୁଣୀ ଘେନି ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ରାଣୀଙ୍କୁ ଦେଖି କହିଲେ, ମାଏ, ତୁମ୍ଭେ କାହୁଁ ଅଇଲ? ରାଣୀ କହିଲେ, ମୋ ଦୁଃଖ ଅନେକ। ସାଧବାଣୀ କହିଲେ, ତୁମ୍ଭେ ଆମ ଘରେ ରହିବ କି? ରାଣୀ କହିଲେ, ଯେବେ ତୁମ୍ଭେ ରଖିବ ତ ଆମେ ରହିବୁ। ତୁମ୍ଭେ ସତ୍ୟ କର, ତେବେ ରହିବି। ଏହା ଶୁଣି ସାଧବାଣୀ କହିଲେ, ମୁଁ ସତ୍ୟ କଲି, କହ। ରାଣୀ କହିଲେ, ମୋ ଉଚ୍ଛିଷ୍ଟ ପାଲଟା ଛୁଆଁଇବ ନାହିଁ। ସାଧବାଣୀ କହିଲେ, ମୋର ଅନେକ ଦାସୀ ଅଛନ୍ତି, ତୁମ୍ଭେ ମୋ ପାଲଟା ଧୋଇବ ନାହିଁ, ମୋ ଝିଅଙ୍କ ସଙ୍ଗେ ଝିଅ ହୋଇ ରହିବ। ଏମନ୍ତ ଶୁଣି ରାଣୀ ସାଧବ ଘରେ ରହିଲେ। ଏଣେ ରାଜାଙ୍କୁ ସାଧବ କହିଲେ, ହେ ମହାତ୍ମା, ତୁମ୍ଭେ କାହୁଁ ଅଇଲ? ରାଜା କହିଲେ, ଭାଇ ହେ, କିମ୍ପା ସଂକୁଳ, ମୋତେ ଘର ଖଣ୍ଡିଏ ଦେଲେ ଆମ୍ଭ ଭିକ୍ଷା ମାଗି ରହିବୁ। ସାଧବ କହିଲେ, ଆମ୍ଭ ରାଜ୍ୟରେ କେହି ଭିକ୍ଷା ମାଗନ୍ତି ନାହିଁ, ତୁମ୍ଭେ ମୂଲ ଲାଗି ପାରିବ କି? ରାଜା କହିଲେ, ମୂଲ ଲାଗିଲେ ହେବ କି? ଏହା ଶୁଣି ରାଜାଙ୍କୁ ଘରକୁ ନେଲେ। ସାଧବ ଘରେ ରାଜା ନିରୀକ୍ଷଣ ପଣେ ରହିଲେ, ରାଣୀ ପରିଜନ ହୋଇ ରହିଲେ। ଶ୍ରୀଲକ୍ଷ୍ମୀଙ୍କ କୃପାରୁ ଏପରି କିଛି ଦିନ ଅନ୍ତେ ସାଧବ ଭାତ ତିଅଣ ନାନା ବର୍ଣ୍ଣର କରି ଏକାବେଳେ ରାଜାଙ୍କୁ ଦେଇ କହିଲେ, ହେ ମହାତ୍ମା, ଏହା ଧରି ବିଲକୁ ଯିବା। ରାଜା ଭାତ ତିଅଣ ମୁଣ୍ଡରେ ଧରି ବିଲକୁ ଯାଉଅଛନ୍ତି। ଏପରି ସମୟରେ ଲକ୍ଷ୍ମୀ ମାୟା କଲେ। ରାଜାଙ୍କ ମୁଣ୍ଡରୁ ବୋଝ ଫୋପଡ଼ାଇ ଦେବାରୁ ସେସବୁ ନଷ୍ଟ ହେଲା। ଲକ୍ଷ୍ମୀଧର କହିଲେ, ମହାତ୍ମା, ତୁମ୍ଭେ ବଡ଼ ପାପୀ ଅଟ। ଏହା କହି ତାଙ୍କୁ ନିରେଖି ଚାହିଁଲେ। ଦେଖିଲେ ରାଜା ବିଦ୍ୟାଧର ପ୍ରାୟ ଦିଶୁଛନ୍ତି। ଅନ୍ୟ ଭାତ ତିଅଣ ନେଇ ରାଜାଙ୍କୁ ସଙ୍ଗରେ ନେଇ ଘରକୁ ଗଲେ। ଏମନ୍ତ କିଛିଦିନ ପରେ ଗ୍ରହଣ ପଡ଼ିଲା। ସମସ୍ତେ ନଦୀକୁ ସ୍ନାନ କରିବାକୁ ଗଲେ। ସାଧବାଣୀ ରାଣୀଙ୍କୁ କହିଲେ, ଚାଲ ଆମ୍ଭେ ନଦୀରେ ସ୍ନାନ କରିବା। ରାଣୀ କହିଲେ, ତୁମ୍ଭେ ସମସ୍ତେ ଯାଅ, ମୁଁ ପରେ ଯିବି। ସାଧବାଣୀ ଝିଅ ଓ ବୋହୂ ଗନ୍ତାଘରୁ ଅଳଙ୍କାର ଫରୁଆ ଆଣି ରାଣୀଙ୍କୁ ଦେଇଗଲେ। ରାଣୀ ବସି ଅଣ୍ଟାରୁ ଖଡ଼ି କାଢ଼ି ପିତୁଳା ଲେଖିଲେ। ଲକ୍ଷ୍ମୀଙ୍କ ମାୟାରୁ ସେ ପିତୁଳାରୁ ଗୋଟିଏ ହଂସ ବାହାରି ସେ ଫରୁଆକୁ ଗିଳିଲା। ରାଣୀ ଏହା ଦେଖି ବିସ୍ମୟ ହେଉଅଛନ୍ତି, ଏ କି ବିପରୀତ! ଏପରି ସମୟରେ ସାଧବାଣୀ ନଦୀରୁ ସ୍ନାନ ସାରି ଆସି ରାଣୀଙ୍କୁ ଅଳଙ୍କାର ଫରୁଆ ମାଗିଲେ। ରାଣୀ କହିଲେ, ତୁମ୍ଭର ଫରୁଆ ଏ ଚିତ୍ର ପିତୁଳା ଗିଳିଲା। ସାଧବାଣୀ ଭାବିଲେ, ଏ ଲକ୍ଷ୍ମୀଛଡ଼ା ହୋଇଅଛନ୍ତି, ଏ ଲକ୍ଷ୍ମୀ ଦୋହରା। ପୁଣି ଆଉ ଏକ ଅଳଙ୍କାର ଫରୁଆ ଆଣି ଲଗାଇଲେ। କିଛି ଦିନ ଅନ୍ତେ ମାଘ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତ ପଡ଼ିଲା। ସାଧବାଣୀ ମହା ଆନନ୍ଦର ମନରେ ଘର ଲିପାପୋଛା କରି ସ୍ତମ୍ଭମାନଙ୍କରେ ଶୁକ୍ଳ ପାଟ ବେଢ଼ାଇଛନ୍ତି। ଫୁଲ ଚାନ୍ଦୁଆ ବାନ୍ଧି ଲକ୍ଷ୍ମୀଙ୍କୁ ଖଟୁଳିରେ ବିଜେ କରାଇଲେ। 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, ଶୁକ୍ଳ ପାଟ ସୂତାରେ 10 ହାତ 10 ଖିଅ 3 ଗୁଣେ କରି 10 ଗୋଟି ଗଣ୍ଠି ପକାଇଲେ। ଲକ୍ଷ୍ମୀ ବ୍ରତ ବୋଲି ଆନନ୍ଦ ହେଉଅଛନ୍ତି। ଏହା ଦେଖି ରାଣୀ ସାଧବାଣୀଙ୍କୁ ପଚାରିଲେ, ମା, ଏ ଉତ୍ସବ କ'ଣ? ସାଧବାଣୀ କହିଲେ, ଆଜି ସୁଦଶା ବ୍ରତ। ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ଏ ବ୍ରତ ହୁଅଇ। ରାଣୀ ପଚାରିଲେ, ଏ ବ୍ରତ କାହିଁକି କରନ୍ତି? ସାଧବାଣୀ କହିଲେ, ଏ ବ୍ରତ କଲେ ମନବାଞ୍ଛା ସିଦ୍ଧି ହୁଏ। ତୁମ୍ଭେ ଆମ୍ଭ ଘରେ ଏହି ବ୍ରତ କର। ରାଣୀ ସ୍ୱୀକାର କରି ବ୍ରତ ପାଳିଲେ। ତାପରେ ସାଧବାଣୀ ଖଟୁଳିରେ ମହାଲକ୍ଷ୍ମୀଙ୍କୁ ଶୁକ୍ଳପାଟକେ ପହୁଡ଼ି ନେତରେ ମୁତୁଳି ଦେଇ ବିଜେ କରାଇଲେ। ବ୍ରାହ୍ମଣଙ୍କୁ ବରଣ କରି ଆଣି ସୁଦଶା ବ୍ରତ କଥା ଶୁଣି ହୁଳହୁଳି ଦେଲେ। ଯେ ଯାହା ମନରେ ଧ୍ୟାନ କଲେ। ରାଣୀ କ୍ରନ୍ଦନ କରି ନିଜର ମନବାଞ୍ଛା ଜଣାଇ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରୁଅଛନ୍ତି। ଏମନ୍ତ ବୋଲି ରାଣୀ ରୋଦନ କରି ସେ ସ୍ତୁତି କଲେ। ଭୋ ତ୍ରୈଲୋକ୍ୟ ପାଳିନୀ ଜଗତ ଜନନୀ ହରିପ୍ରିୟା ପରମ ବୈଷ୍ଣବୀ ଜଗନ୍ନାଥ ବଲ୍ଲଭୀ କୃଷ୍ଣ ବଲ୍ଲଭୀ ଦାରିଦ୍ର୍ୟ ଭଞ୍ଜନୀ ସିନ୍ଧୁ ନନ୍ଦିନୀ ଜନକ କୁମାରୀ ମାଗୋ ମତେ କରୁଣା କର। ଏହି ସ୍ତୁତିକୁ ଶୁଣି ଶ୍ରୀଲକ୍ଷ୍ମୀ ସନ୍ତୋଷ ହୋଇ ସ୍ୱପ୍ନ ପ୍ରାୟ ରାଣୀଙ୍କୁ ଚେତାଇ କହିଲେ, ମୋର ବ୍ରତ ଦେବୁ ନାହିଁ? ତେଣେ ରାଜାଙ୍କୁ ମଧ୍ୟ ସ୍ୱପ୍ନରେ ଏପରି କହିଲେ। ପୁଣି ରାଜ୍ୟରେ ରାଜା ରାଣୀ ହେବ ବୋଲି କହି ମାଏ ଅନ୍ତର୍ଦ୍ଧାନ ହୋଇଗଲେ। କଥା ସରିଲା। ଯେ ଯାହା ଦୁବ ଚାଉଳ ଘେନି ବ୍ରତ ହାତରେ ବାନ୍ଧି ପ୍ରସାଦ ସେବନ କଲେ। ତେଣେ ଯେ ରାଜକଟକ ହତପାତ ହୋଇଥିଲେ, ଲକ୍ଷ୍ମୀ ନଗ୍ରରେ ଉଚ୍ଛାଟ କରିବାରୁ ପ୍ରତ୍ୟେକ ମୁଁ ରାଜା ହେବି କହିଲେ। ଏପରି ସମସ୍ତେ ଗୋଳ କରିବାରୁ ସୁଜାଣେଶ୍ୱର ମନ୍ତ୍ରୀ କହିଲେ, ଆମ୍ଭେ କାହାରିକୁ ରାଜା କରି ନ ପାରୁ। ମୁଁ କହିବା ଅନୁସାରେ ଆମ୍ଭେ ପାଟହସ୍ତୀ ମୁଣ୍ଡରେ ସୁବର୍ଣ୍ଣ କଳସ ଦେଇ କହିଲେ, ଭୋ ହସ୍ତୀ, ଏ ରାଜ୍ୟକୁ ଯେ ଯୋଗ୍ୟ ତା ମୁଣ୍ଡରେ ଏହି କଳସ ଢାଳିବ। ତାକୁ କାନ୍ଧରେ ବସାଇ ଆଣିଲେ ସେ ରାଜା ହେବ। ଏହିପରି କହି ହସ୍ତୀକୁ ସୁବର୍ଣ୍ଣ କଳସ ଦେଇ ସମସ୍ତେ ପାଦେ ପଡ଼ି ଶୋଇଲେ। ରାଜା ଯେଉଁ ବାଟ ଦେଇ ଯାଉଥିଲେ, ସେହି ବାଟ ଦେଇ ହସ୍ତୀ ସାଧବ ନଗରରେ ପ୍ରବେଶ ହେଲେ। ହସ୍ତୀ ବିକ୍ରମାଦିତ୍ୟଙ୍କ ମୁଣ୍ଡରେ କଳସ ଢାଳିବାରୁ ଲୋକେ ପୁନରପି ତାଙ୍କୁ ରାଜା କରାଇଲେ। ତାପରେ ଲକ୍ଷ୍ମୀଧର ସାଧବ ନଗରରେ ପ୍ରବେଶ ହେଲେ। ରାଜା ଡଗରକୁ କହିଲେ, ସାଧବକୁ ଘେନି ଆସ। ସାଧବ ଭୟରେ ଲୁଚିବାରୁ ଡଗରମାନେ ଖୋଜି ପାଇଲେ ନାହିଁ। ଡଗରମାନେ ରାଜାଙ୍କ ଆଗେ ଜଣାଇଲେ, ଆଜ୍ଞା, ଆମେ ସାଧବଙ୍କୁ ପାଇଲୁ ନାହିଁ। ରାଜା କହିଲେ, ସାଧବ ମୋର ବହୁତ ଉପକାର କରିଛି, ତେଣୁ ତାଙ୍କୁ ମାନ୍ୟ କରି ଏଠାକୁ ଘେନି ଆସ। ଡଗରଙ୍କ ମୁଖରୁ ସାଧବ ଏ ଉପକାର କଥା ଶୁଣି ରାଜାଙ୍କ ଛାମୁରେ ଯାଇ ବିନୟରେ କହିଲେ, ମୁଁ ବହୁତ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ। ରାଜା କହିଲେ, ତୁମର ଉପକାର ଶୁଝି ପାରିବି ନାହିଁ, ଚାଲ ଆମ୍ଭ ରାଜ୍ୟକୁ ଯିବା। ମହାଲକ୍ଷ୍ମୀଙ୍କ କୃପାରୁ ସାଧବ ରାଜାର ମନ୍ତ୍ରୀ ହେଲେ। ରାଜା ହସ୍ତୀରେ ବିଜେ କଲେ। ରାଣୀ ଓ ସାଧବାଣୀ ହନ୍ଦଳରେ ବିଜେ କଲେ। ଯାଆନ୍ତେ ଦେଖିଲେ ସେ ପୁଷ୍କରିଣୀ କୂଳେ ଦେଶ ଦୁଇଟି ମଲା ମାଛ ପଡ଼ିଥିବାରୁ ଦେଖି ରାଜା ହସିଲେ। ତହୁଁ ଯାଆନ୍ତେ ବାଟେ ମହାଲକ୍ଷ୍ମୀ ବ୍ରାହ୍ମଣୀ ରୂପେ ଆସି ରାଜାଙ୍କ ପୁତ୍ର ଦୁଇଟିକୁ ଦେଇଗଲେ। ପୁଅକୁ ଘେନି ଆପଣା ରାଜ୍ୟେ ପ୍ରବେଶ ହେଲେ। ଲକ୍ଷ୍ମୀଧର ସାଧବଙ୍କ ପାଇଁ ଉଆସ ତୋଳାଇ ଦେଲେ। ଏମନ୍ତ କେତେଦିନ ପରେ ରାଜା ରାଣୀଙ୍କୁ ପଚାରିଲେ, ଆମ୍ଭେ ରାଜ୍ୟଭ୍ରଷ୍ଟ ହେଲେ ହେଁ କି ପୁଣ୍ୟ ବଳରେ ପୁଣି ଏ ରାଜ୍ୟ ପାଇଲେ? ରାଣୀ କହିଲେ, ତୁମ୍ଭେ ମୋ ବ୍ରତ ମନ୍ତ୍ରୀଙ୍କୁ ଦେବାରୁ ଆମ୍ଭେ ହତଲକ୍ଷ୍ମୀ ହୋଇଗଲେ। ପୁନଶ୍ଚ ବ୍ରତ କରିବାରୁ ରାଜ୍ୟ ପ୍ରାପ୍ତ ହେଲା। ରାଜା କହିଲେ, ଆମ୍ଭେ ଏ ବ୍ରତ ବିଧାନ କରିବା। ଆଜ୍ଞା ପ୍ରମାଣେ ବ୍ରାହ୍ମଣୀ ଆସି ପଦ୍ମପୁରାଣ କଥା କହିଲେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିବ, ସେ ଦିନ ସୁଦଶା ବ୍ରତ ହୁଏ। ମହାଲକ୍ଷ୍ମୀଙ୍କ ପୂଜା କରିବା। ବ୍ରତର ବିଧାନ: 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, 10 ଖିଅ ସୂତା ତ୍ରିଗୁଣ କରିବ। 10 ପ୍ରକାର ପୁଷ୍ପ ଓ ମଣ୍ଡା 10 ଗୋଟି କରିବ। ଚତୁର୍ଦ୍ଦଶ ବର୍ଣ୍ଣରେ ଉଦ୍ୟାପନା କରିବ। ଚତୁର୍ଦ୍ଦଶ ବର୍ଷ ଉଦ୍ୟାପନା ପାଳିରେ ସୁବର୍ଣ୍ଣର 10 ନାଡ଼ ଦୁବ, ତଣ୍ଡୁ ପାଣ୍ଡୁର ପଇତା ବ୍ରତ 10 ଗୋଟି, କଜଳପାତି, ନୂଆ କୁମ୍ଭ 10 ଗୋଟି, ଏମନ୍ତ ସମସ୍ତ ସୁବର୍ଣ୍ଣର କରି ଉଦ୍ୟାପନ କରିବ। ରାଜା ଏମନ୍ତ ବିଧାନରେ ବ୍ରତ କଲେ ସକଳ ସିଦ୍ଧି ହୁଏ। ବ୍ରତ କରି ଉଦ୍ୟାପନ ନ କଲେ ବଡ଼ ଦୋଷ ହୁଏ। ରାଜା ଏ ବ୍ରତ କରିବାରୁ ମହାଲକ୍ଷ୍ମୀଙ୍କ କୃପାରୁ ଏକ ଦ୍ୱୀପରୁ ସପ୍ତ ଦ୍ୱୀପ ଯାଏଁ ଶ୍ରୀ ଲକ୍ଷ୍ମୀଙ୍କ କୃପାରୁ ରାଜା ହୋଇ ସୁଖରେ ରାଜ୍ୟ ପାଳିଲେ। ଯେ ଏ ବ୍ରତ କରନ୍ତି, ସେ ସ୍ୱର୍ଗ ସମ୍ପଦ ପାଆନ୍ତି। ଯେ ପଢ଼ନ୍ତି ଓ ଶୁଣନ୍ତି, ସେ ଦରିଦ୍ର ହୁଅନ୍ତି ନାହିଁ। ଶ୍ରୀ ଲକ୍ଷ୍ମୀଙ୍କ ସୁଦଶା ବ୍ରତ କଥା ସମ୍ପୂର୍ଣ୍ଣ ହୋଇଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହି ସୁଦଶା ବ୍ରତର ସମ୍ପୂର୍ଣ୍ଣ ବହି କଥାଟି, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ବକ୍ସରେ ଜୟ ଶ୍ରୀ ମହାଲକ୍ଷ୍ମୀ ଲେଖିବେ। ତ ରହୁଛି, ପୁଣି ନେଇକି ଆସିବି ମୁଁ ଏମିତିଆ ଭିଡ଼ିଓ।